Om Shanti Hari Hardware, Main Road, Malkangiri.
Odisha Staff Selection Commission ଓଏସ୍ଏସ୍ସିରେ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ଯୁବ ବିଜେପି ଦ୍ୱାରା ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ଯୁବମୋର୍ଚ୍ଚା ଆହ୍ୱାନ କ୍ରମେ ମୁନିଗୁଡ଼ା ନୂଆ ବସ୍ଷ୍ଟାଣ୍ଡ ଛକରେ ଯୁବ ବିଜେପି ଦ୍ୱାରା ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ଯୁବ ବିଜେପି ଉପସଭାନେତ୍ରୀ ମୋଇନା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଆୟୋଜିତ ବିକ୍ଷୋଭରେ ମୁନିଗୁଡ଼ା ମଣ୍ଡଳ ସଭାପତି ଜାଗାସବର ସମେତ ଜିଲ୍ଲା ପଦାଧିକାରୀ, ସମସ୍ତ ମଣ୍ଡଳ ପଦାଧିକାରୀ, ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଅଂଶଗ୍ରହଣ କରିଛନ୍ତି। ସେହିପରି ରାୟଗଡ଼ା ନିର୍ବାଚନ ମଣ୍ଡଳସ୍ତରୀୟ ବିକ୍ଷୋଭ ସ୍ଥାନୀୟ କପିଳାସ ଛକରେ ଆୟୋଜିତ ହୋଇଯାଇଛି। ତେବେ ଆଗାମୀ ଦିନରେ ସରକାର ତଦନ୍ତ କରି ଯୁବକ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ନ କଲେ ପୁଣି ବିଜେପି ରାଜରାସ୍ତାକୁ ଆସିବାକୁ କହିଛନ୍ତି ଜିଲ୍ଲା ଯୁବ ବିଜେପି ଉପସଭାନେତ୍ରୀ ମୋଇନା ଆଚାର୍ଯ୍ୟ।
ଓଡ଼ିଶା ସରକାର ଷ୍ଟାଫ୍ ସିଲେକ୍ସନ୍ କମିଶନ ଏକ ଚାକିରି ବିକ୍ରି କମିଶନ ପରିଣତ ହେଉଛି, ଏ ଉପରେ ବିକ୍ଷୋଭ ଆମେ କରୁଥିଲୁ। OWSSCର ଯେଉଁ ଦୁର୍ନୀତି ସବୁ ହେଉଛି, ଏବେ ବିରଞ୍ଚି ଯେଉଁ ଭାଇ ଧରା ପଡ଼ିଥିଲେ, ବିରଞ୍ଚି ସାହୁ, ସେମାନଙ୍କ ପଛରେ ଓଡ଼ିଶା ସରକାରର ହାତ ଅଛି। ପଇସା ନେଇକି ପିଲାମାନଙ୍କୁ ନିଯୁକ୍ତି ଦେଉନାହାନ୍ତି, ପଇସା ନେଇକି ଯେଉଁ କାରବାର କରୁଛନ୍ତି, ତା ଉପରେ ବିକ୍ଷୋଭ ପ୍ରଦର୍ଶନ ଯୁବ ମୋର୍ଚ୍ଚା ଆଜି କରୁଥିଲୁ। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ପିଲାମାନଙ୍କୁ ମାନେ ଥଇଥାନ ବ୍ୟବସ୍ଥା ନ କରନ୍ତି, ଯୁବ ମୋର୍ଚ୍ଚା ପୁଣି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପୁଣି ରାଜରାସ୍ତାକୁ ଓହ୍ଲାଇବ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ report, Times One Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।